ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଯେଉଁ ସାହିତ୍ୟ କଳିକା ଅଛି, ସେ ସାହିତ୍ୟ ବହିର ଏକାଙ୍କିକା ବିଭାଗ ପାହାଡ଼ର ଡାକ ଚାପ୍ଟରଟିକୁ ଆମେ ଆଲୋଚନା କରିବା। ଲେଖକ ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ତ ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନ ସରି ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ତ 1 ନମ୍ବରରେ ପିଲେ ଦିଆହେଇଛି ଦେଖ, ଆସ କଥାବାର୍ତ୍ତା ହେବା। କ, ବିର୍ସା ମୁଣ୍ଡାଙ୍କର ବାପା ଓ ମାଆଙ୍କ ନାମ କ'ଣ? ଉତ୍ତର ଲେଖିବ, ବିର୍ସା ମୁଣ୍ଡାଙ୍କର ବାପାଙ୍କ ନାମ ସୋମାନା ମୁଣ୍ଡା ଓ ମାଆଙ୍କ ନାମ କରମୀ। ଖ, ବିର୍ସା କ'ଣ କରିବାକୁ ଶପଥ କରିଥିଲେ? ଉତ୍ତର ଲେଖିବ, ବିର୍ସା ଜନମ ମାଟିକୁ ଗୋରା ହାତରୁ ମୁକୁଳାଇବା ପାଇଁ ଶପଥ କରିଥିଲେ। ଗ, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରାଇ ଦେଇଥିଲା? ଉତ୍ତର, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ମାଝିତା ମାରିଆ ନାମକ ଜଣେ ମୁଣ୍ଡା ଧରାଇ ଦେଇଥିଲା। ଘ, ବିର୍ସା ମୁଣ୍ଡା କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ଲେଖିବ, ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ତାପରେ ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ସମ୍ପର୍କରେ କ'ଣ ଶୁଣାଯାଏ? ଉତ୍ତର ଲେଖିବ, ବିର୍ସାଙ୍କ ମୃତ୍ୟୁ ସମ୍ପର୍କରେ ଶୁଣାଯାଏ ଯେ ବିର୍ସାର ସହପାଠୀ ଥିବା ଜଣେ ଡାକ୍ତର ତାଙ୍କୁ ଜେଲରେ ବିଷ ଇଞ୍ଜେକ୍ସନ୍ ଦେଇଦେବାରୁ ସେ ମୃତ୍ୟୁବରଣ କରିଥିଲେ। ତାପରେ ନମ୍ବର 2, ଆସ ଉତ୍ତର ଲେଖିବା। କ, ବିର୍ସା କେଉଁଠାରେ ପାଠ ପଢ଼ୁଥିଲେ? ଉତ୍ତର ଲେଖିବ, ବିର୍ସା ଚାଏବାସାର ଏକ ମିଶନାରୀ ଅନୁଷ୍ଠାନରେ ପାଠ ପଢ଼ୁଥିଲେ। ଖ, ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ? ଉତ୍ତର ଲେଖିବ, ବିର୍ସାଙ୍କୁ ମୁଣ୍ଡା ଜାତି ଭଲ ପାଉଥିଲେ କାରଣ ଜଙ୍ଗଲ ଥିଲା ମୁଣ୍ଡାମାନଙ୍କର। ସେହି ଜଙ୍ଗଲ ମାକୁ ରକ୍ଷା କରିବା ପାଇଁ ବିର୍ସା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାପରେ ଗ, ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ? ଉତ୍ତର ଲେଖିବ, ବିର୍ସା ନିଜର ଅନୁଗାମୀମାନଙ୍କୁ କହୁଥିଲେ ଯେ ସେମାନଙ୍କର ଲଢ଼େଇ ଇଂରେଜ ଶାସନ ଓ ତାର ନୀତି ବିରୋଧରେ ଲଢ଼େଇ, କିନ୍ତୁ ଇଂରେଜ ଜାତି ବିରୋଧରେ ନୁହେଁ। ତାପରେ ନମ୍ବର ଘ, ବୀର ସାହିତ୍ୟମାନଙ୍କର ବେଶ ପୋଷାକ କିଭଳି ହେବା ବୋଲି ବିର୍ସା ସୂଚନା ଦେଇଥିଲେ? ଉତ୍ତର, ବୀର ସାହିତ୍ୟମାନଙ୍କର ବେଶ ପୋଷାକ ସମ୍ପର୍କରେ ବିର୍ସା ସୂଚନା ଦେଇ କହିଥିଲେ ଯେ ସେମାନେ ଧୋତି ପିନ୍ଧିବେ, କପାଳରେ ଚିତା ଦେବେ ଏବଂ ପଇତା ପକାଇବେ। ତାପରେ ନମ୍ବର 3, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର କି ଅର୍ଥ ବୁଝା ପଡ଼ୁଛି ଆସ ଲେଖିବା। କ, ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଉତ୍ତର ଲେଖିବ, ବିର୍ସା ଗୋରାମାନଙ୍କୁ ତାଙ୍କ ମୁକୁଲରୁ ହଟାଇ ଦେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ସଂଗଠନ ତିଆରି କରିଥିଲେ। ଅନ୍ୟ ମୁଣ୍ଡାମାନେ ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମର୍ଥନ କରୁଥିଲେ। ସେ ସଂଗ୍ରାମ ପାଇଁ ଡାକିବା ମାତ୍ରେ ସାରା ଜଙ୍ଗଲର ଅଧିବାସୀମାନେ ତାଙ୍କ ଆଜ୍ଞାକୁ ସଙ୍ଗେ ସଙ୍ଗେ ପାଳନ କରୁଥିଲେ। ତେଣୁ କୁହାଯାଇଛି ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ତାପରେ ନମ୍ବର ଖ, ଆଜି ସେ ପିଞ୍ଜରାର ବାଘ ପରି ଉଡ଼ବସ ହେଉଛି। ଉତ୍ତର ଲେଖିବ, ମାଝିତା ମାରିଆ ବିଶ୍ୱାସଘାତକତା କରି ବିର୍ସାଙ୍କୁ ଇଂରେଜମାନଙ୍କୁ ଧରାଇ ଦେଲା। ଇଂରେଜମାନେ ବିର୍ସାଙ୍କୁ ରାଞ୍ଚି ଜେଲରେ ନେଇ ରଖିଲେ। ବିର୍ସାଙ୍କ ଜେଲ୍ ଯିବା ପରେ ମୁଣ୍ଡାମାନେ ଦୁଃଖ ପ୍ରକାଶ କଲେ। ମାଝିତା ମାରିଆଙ୍କୁ ନିନ୍ଦା କଲେ। ଯେଉଁ ବିର୍ସାଙ୍କ ଡାକରାରେ ମୁଣ୍ଡାମାନେ ଏକତ୍ରିତ ହୋଇଯାଉଥିଲେ ଏବଂ ବିର୍ସା ନିଜର ଦମ୍ଭ ଦେଖାଉଥିଲେ, ସେ ଜେଲରେ ରହିଲେ। ପିଞ୍ଜରାରେ ବାଘର କିଛି କ୍ଷମତା ନଥାଏ, ତାକୁ ଇଚ୍ଛା ମୁତାବକ ମଣିଷ ଉଠବସ କରାଏ। ଜେଲରେ ବିର୍ସାଙ୍କ ଅବସ୍ଥା ଠିକ୍ ସେହିଭଳି ହୋଇଥିଲା। ତାପରେ ନମ୍ବର 4, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦଗୁଡ଼ିକ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। ଆଚ୍ଛା, କ, ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ଏମାନଙ୍କ ଇଂରେଜମାନଙ୍କୁ ବୁଝାଉଛି। ତାପରେ ଖ, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଭଗବାନଟା ହେବ ବିର୍ସା ମୁଣ୍ଡାଙ୍କୁ ବୁଝାଉଛି। ତାପରେ ନମ୍ବର 5, ତଳେ ଗୋଟିଏ କୋଠରୀରେ କିଛି ସ୍ଥାନର ନାମ ଏବଂ ଅନ୍ୟ କୋଠରୀରେ ବିର୍ସା ଜୀବନର କେତେକ ଘଟଣା ଦିଆଯାଇଛି। କେଉଁ ସ୍ଥାନ ସହିତ କେଉଁ ଘଟଣାର ସମ୍ପର୍କ ଅଛି ଆସ ଲେଖିବା। ଆଚ୍ଛା, ଉତ୍ତର ଲେଖିବ, ରାଞ୍ଚି। ରାଞ୍ଚିରେ କ'ଣ ନା ଜେଲ୍ ଯିବା। ତାପରେ ଡୋମ୍ବାରି ପାହାଡ଼, ଅନୁଗାମୀମାନଙ୍କ ସଭା। ତାପରେ ଅଛି ଚାଏବାସା। ଚାଏବାସା କ'ଣ ଥିଲା ନା ପାଠ ପଢ଼ିବା। ତାପରେ ଅଛି ବାମ୍ବା, ବାମ୍ବାରେ ତାର ଜନ୍ମ। ଲେଖିବ ଏମିତି। ତାପରେ ନମ୍ବର 6, ଏମାନଙ୍କୁ ଆମେ ଚିହ୍ନି ସାରିଲେଣି, ଏମାନେ ସବୁ କିଏ ଆସ କହିବା, ଖାଲି ଜାଗାରେ ଲେଖିବା। ସୁମନା ବିର୍ସା ମୁଣ୍ଡାଙ୍କର ବାପା, କରମୀ ବିର୍ସା ମୁଣ୍ଡାଙ୍କର ମା, କୋମତା ବିର୍ସା ମୁଣ୍ଡାଙ୍କର ବଡ଼ ଭାଇ, ଦାସନୀ ବିର୍ସା ମୁଣ୍ଡାର ଭଉଣୀ, ଚମ୍ପା ବିର୍ସାର ଭଉଣୀ। ତାପରେ ଅମୂଲ୍ୟ ବିର୍ସାର ସହପାଠୀ, ଡୋନକା ବିର୍ସାର ଅନୁଗାମୀ ବୀର, ଧାନୀ ଜଣେ ମୁଣ୍ଡା ନାରୀ, ସାଲି ଡୋନକାର ସ୍ତ୍ରୀ, ମାଝିତା ମାରିଆ ହେଉଛି ଜଣେ ମୁଣ୍ଡା, ବିର୍ସାଙ୍କୁ ଯିଏ ଧରେଇଥିଲେ, ନାଇଁ କି? ତାପରେ ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ପାଖ ମୁଣ୍ଡଳି ମଧ୍ୟରେ ରଖାଯାଇଛି। କେଉଁଠି କାହାର ଅର୍ଥକୁ ବୁଝାଉଛି ତାକୁ ବାଛି ଶବ୍ଦ କଡ଼ରେ ଲେଖିବା। ଦିକୁ ଏମିତି ଲେଖିବ, ଦିକୁ ଶୋଷଣକାରୀ, କୁଦ ସୁଆଁ ଧାନ, ବୀରସାହିତ ବୀର ସୈନିକ, ପଲଟନ ଇଂରେଜ ସୈନ୍ୟ, ଧରତୀ ପୃଥିବୀ। ତାପରେ ନମ୍ବର 8, ପଠିତ ଏକାଙ୍କିକାର କେତେକ ଉକ୍ତି ତଳେ ଦିଆଯାଇଅଛି। ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଡାହାଣ ପାଖ ଖାଲି ଜାଗାରେ ଲେଖିବା। ସଂସାର ଚଳେଇବା, ପରିବାରର ଗୁଜୁରାଣ ମେଣ୍ଟେଇବା। ତାପରେ ମେଘକୁ ଛୁଇଁବା ଭଳି, ଖୁବ୍ ଉଚ୍ଚ, ଅଡ଼ୁଆ କରିବା, ଗୋଳମାଳ କରିବା, ରକତରେ ମାଦଳ ବାଜିବା, ରକ୍ତରେ କମ୍ପନ ସୃଷ୍ଟି ହେବା, ପିଞ୍ଜରାର ବାଘ ପରି ଉଡ଼ବସ ହେବା, ପରାଧୀନତା ବା ଶକ୍ତିଶାଳୀର ଅଣାୟତ୍ତ ଅବସ୍ଥା। ତାପରେ ରକତରେ ନିଆଁ ଲାଗିବା, ଅଧିକ କ୍ରୋଧ ଜାତ ହେବା। ତାପରେ ନମ୍ବର 9, 9 ନମ୍ବରରେ ଦିଆହେଇଛି, ତଳେ ଦିଆଯାଇଥିବା କଥାଗୁଡ଼ିକ କିଏ କାହାକୁ କହିଛନ୍ତି ସେମାନଙ୍କ ନାମ ମୁଣ୍ଡଳି ମଧ୍ୟରୁ ଖୋଜି ଆଣି ଖାଲି ଘରେ ଲେଖିବା। ଆଚ୍ଛା, କ ସଂସାରଟା କେମିତି ଗୋ, କିଏ କହିଥିଲା ନା ବିର୍ସା। ଖ କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ, ଅମୂଲ୍ୟ। ଗ ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ, କିଏ କହିଥିଲା କଥା ନା କରମୀ। ତାପରେ ଘ ଦେଶପ୍ରେମ ତୁମକୁ ପାଗଳ କରିଦେଇଛି, ଅମୂଲ୍ୟ କହିଥିଲେ। ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି, ଡୋନକା କହିଥିଲେ। ଲେଖିବ। ତାପରେ ନମ୍ବର 10, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ନାମଗୁଡ଼ିକୁ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା, କାମଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲରେ ରଖିବା। ସାହେବମାନେ ଖାଇବେ କ୍ଷୀର, ମୁଣ୍ଡା ଚଢ଼େଇବ ଗାଈ, କ'ଣ ହେବ? ସାହେବ କ୍ଷୀର, ଗୋଲ ଭିତରେ ହେବ ଖାଇବେ। ଆମ ବୀର ସାଇତମାନେ ଧୋତି ପିନ୍ଧିବ, ସରି ହଁ ଚଢ଼େଇବ ହେବ ଗୋଲ ଭିତରେ। ଆମ ବୀର ସାଇତମାନେ ଧୋତି ପିନ୍ଧିବେ, ବୀର ଦେଖ ଏଠି ଲେଖା ହେଇଛି, ତମମାନେ ଦେଖିକି ଲେଖିନିଅ ହେଲା। ତ ପିଲା ଏତିକିରେ ସରିଲା ତମର ପାହାଡ଼ର ଡାକ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.